ଜମୁଛି କଟକ ବାଲିଯାତ୍ରା। ମେଳା ଯେତିକି ଅଧିକ ଦିନ ବିତୁଛି, ସେତିକି ଅଧିକ ଆକର୍ଷଣୀୟ ହେଉଛି। ଦିନରେ ଘରକରଣା ଜିନିଷ କିଣାକିଣି ସହ ଲୋକେ ଖାଦ୍ୟର ମଜା ନେଉଥିବା ବେଳେ ରାତିରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଚିକମିକ ଆଲୋକରେ ରଙ୍ଗୀନ ହୋଇ ଉଠୁଛି ପୁରା ବାଲିଯାତ୍ରା ପଡ଼ିଆ। ଜମୁଛି କଟକ ବାଲିଯାତ୍ରା। ମେଳା ଯେତିକି ଅଧିକ ଦିନ ବିତୁଛି, ସେତିକି ଅଧିକ ଆକର୍ଷଣୀୟ ହେଉଛି। ଦିନରେ ଘରକରଣା ଜିନିଷ କିଣାକିଣି ସହ ଲୋକେ ଖାଦ୍ୟର ମଜା ଉଠାଉଛନ୍ତି। ଅନ୍ୟପଟେ ରାତିରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡର ଅନେକ କଳାକାର ଯୋଗଦାନ କରିଛନ୍ତି ଏବଂ ଖାସ କରିକି କୈଳାସ ଖେର ମଧ୍ୟ ଆସିଥିଲେ, ନିଜର ସୁଫି ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଲୋକଙ୍କ ମନ ଛୁଇଁଥିଲେ। ଲୋକେ ତାଙ୍କ ଗୀତର ତାଳେ ତାଳେ ଝୁମିଥିଲେ ଏବଂ ଖାସ କରି ସନ୍ଧ୍ୟା ବେଶ ଚିତ୍ତ ଆକର୍ଷକ ଥିଲା, କାରଣ କୈଳାସ ଖେରଙ୍କ ସମସ୍ତ ଗୀତରେ ଲୋକେ ସେଠାରେ ଝୁମିଥିଲେ ଆଉ ଷ୍ଟେଜରେ ଯାଇକି କିଛି ଯୁବତୀ ମଧ୍ୟ ଡାନ୍ସ ବି କରିଥିଲେ। କାହିଁକିନା ଯଦି ଆମେ କହିବା, ସନ୍ଧ୍ୟା ହେଲେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବଲିଉଡର ନାମୀ ଦାମୀ କଳାକାର ଆସି ଏଠାରେ ପରଫର୍ମାନ୍ସ ଦେଉଛନ୍ତି। ଚିକମିକ ଆଲୋକରେ ରଙ୍ଗୀନ ହୋଇ ଉଠୁଛି ପୁରା ବାଲିଯାତ୍ରା ପଡ଼ିଆ।
कैसी है ये अनहोनी, हर आँख हुई ना।
କଟକ ବାଲିଯାତ୍ରାରେ ଲୋକଙ୍କ ଗହଳି ଜମୁଛି ଆଉ ଆଜି ହେଉଛି ରବିବାର, ଆଉ ଖାସ କରିକି ଲୋକଙ୍କର ଭିଡ଼ ଅଧିକ ଦେଖିବାକୁ ମିଳିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କଟକ ବାଲିଯାତ୍ରାରେ କିଭଳି ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଇପାରିବ, ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଦିନରେ ଲୋକମାନେ ସେଠାରେ ଯାଇକି ଘରକରଣାର ଜିନିଷ କିଣୁଛନ୍ତି ଏବଂ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି। ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ସେଠାରେ ସେହି ଷ୍ଟେଜରେ ବଲିଉଡର ନାମୀ ଦାମୀ କଳାକାର ମଧ୍ୟ ସେଠାରେ ପରଫର୍ମ କରୁଛନ୍ତି। ତେବେ ସିଧାସଳଖ ଯିବା ବାଲିଯାତ୍ରା ପଡ଼ିଆ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ। ଜଗନ୍ନାଥ, ଜମୁଛି କଟକ ବାଲିଯାତ୍ରା, ଆଉ ଯଦି ଆମେ ଦିନବେଳେ ଦେଖିବା, ଘରକରଣା ଜିନିଷ କିଣିବା ପାଇଁ ଲୋକଙ୍କ ଗହଳି ଲାଗୁଛି। ସନ୍ଧ୍ୟା ହେଲେ ମଧ୍ୟ ବେଶ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ କେତେ ଭିଡ଼ ଦେଖୁଛନ୍ତି ଆପଣ?
ହଁ, ଦେଖିବା, ଆଜି ହଉଛି ବାଲିଯାତ୍ରା ଯୋଉ ରହିଛି, ଆଜି ଷଷ୍ଠ ଦିନ। ଷଷ୍ଠ ଦିନରେ ବି ଆଜି ଭିଡ଼ ରହୁଛି, କାରଣ ଯଦି ଦେଖିବା 5 ଦିନ ଧରିକି ଆସ୍ତେ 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 ଭିଡ଼ ବଢୁଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କାରଣ ଗୋଟେ ଜିନିଷ ଆମେ ଯଦି ଦେଖିବା, ଗତ 2 ବର୍ଷ ଧରି ଯେଉଁଭଳି ଭାବରେ କୋଭିଡ କଟକଣା ଜାରି ରହିଥିଲା, କୋଭିଡ କଟକଣା ପାଇଁ ସମସ୍ତେ ବାଲିଯାତ୍ରାରୁ ଦେଖିବାରୁ ବଞ୍ଚିତ ହୋଇଥିଲେ। ତେଣୁ ତାହାକୁ ଦୃଷ୍ଟିରେ ରଖି ଏ ବର୍ଷ ମଧ୍ୟ ସବୁ ପ୍ରିପେୟାର ହେଇକି ଅଛନ୍ତି ଯେ ଆମେ ବାଲିଯାତ୍ରା ବୁଲିବୁ, ସୁସ୍ୱାଦୁ ଖାଦ୍ୟ ଖାଇବୁ, ନୂଆ ନୂଆ ଜିନିଷ ଦେଖିବୁ। ଆଉ ସେଥିପାଇଁ ମଧ୍ୟ ଏଥର ମଧ୍ୟ ଆକର୍ଷଣୀୟ କରିବା ପାଇଁ ଯଦି କହିବା, ବାଲିଯାତ୍ରା ଯୋଉ ଭିତରେ କଟକ ଇନ୍ କଟକ ହଉ, ଲେଜର ଶୋ ହଉ, ବିଭିନ୍ନ ଯୋଉ ନାମୀ ଦାମୀ କମ୍ପାନୀ ମାନେ ରହିଲେ, ସେମାନଙ୍କର ସବୁ ନୂଆ ନୂଆ ଜିନିଷ ସବୁ ପ୍ରଡକ୍ଟ ଲଞ୍ଚ କରିଛନ୍ତି। ସେମିତି ତ ଠୁଙ୍କା ପୁରୀ, ଚାଟ, ଦହିବରା ତ କଟକର ବାଲିଯାତ୍ରା ସବୁବେଳେ ଆକର୍ଷଣୀୟ ସାଜିଥାଏ ଖାଇବାରେ। ତେଣୁ ଏ ଚଳିତ ବର୍ଷ ମଧ୍ୟ କିଛି ନୂଆ ନୂଆ ଜିନିଷ, ଇନୋଭେଟିଭ ଜିନିଷ ଦେଖିବାକୁ, ଯେମିତି ସ୍ମୋକ୍ ବିସ୍କେଟ, ସେମିତି ସବୁ ଜିନିଷ ଦେଖିବାକୁ ମିଳୁଛି। ତାପରେ ଆଉ ଗୋଟେ ଜିନିଷ ଦେଖିବାକୁ ଯିବା, ବାଲିଯାତ୍ରାରେ ଯଦି ଆରେଞ୍ଜମେଣ୍ଟସକୁ ଦେଖିବା, ସିକ୍ୟୁରିଟି ଆରେଞ୍ଜମେଣ୍ଟସକୁ ଦେଖିବା, ଏଥର ଟିକେ ଉନ୍ନତ ଧରଣ କରାଯାଇଛି। କାରଣ ଆଉ ଡିସିପି ଯିଏ ଅଛନ୍ତି ପିନାକ ମିଶ୍ର, କୌଣସି ପ୍ରକାର ଯେମିତି ଦୁର୍ଘଟଣା ନ ଘଟେ କି ଅଘଟଣ ନ ଘଟେ, ସେଥିପାଇଁ ଅଧିକ ଆଉଟପୋଷ୍ଟ କରାଯାଇଛି, ପୋଲିସ ଆଉଟପୋଷ୍ଟ କରାଯାଇଛି। ତା ସହିତ ଫାୟାର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫାୟାର ପକ୍ଷରୁ ପାଖାପାଖି 50ଟା ଫାୟାର ସେଫ୍ଟି ପଏଣ୍ଟ କରାଯାଇଛି। ଯଦି କୌଣସି କ୍ଷେତ୍ରରେ ଅଘଟଣ ଘଟେ, ସାଙ୍ଗେ ସାଙ୍ଗେ କେମିତି ଯାଇକି ପହଞ୍ଚିବେ, ସେଠି କରାଯାଇଛି। ଆଉ ଲୋକଙ୍କର
ତେବେ ଜଗନ୍ନାଥ, କହିବି ବାଲିଯାତ୍ରା ମାନେ ବାଲିର ଯାତ୍ରା। ତେବେ ଏଇ ବାଲିଯାତ୍ରାରେ ଧୂଳି ଉଡ଼ିବା ତ ନିହାତି ଦେଖିବାକୁ ମିଳେ। ଏଇ ଧୂଳି ଉଡ଼ିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି? ପଡ଼ିଆରେ କୌଣସି ପାଣି ସିଞ୍ଚନ କରିବା, ଯେମିତି ପଲ୍ୟୁସନ ନ ବଢ଼ୁ, ସେ ଦିଗ ପ୍ରତି ଜିଲ୍ଲା ପ୍ରଶାସନ କେତେ ସଜାଗ?
ଦେଖନ୍ତୁ, ବାଲିଯାତ୍ରା ଯଦି ଦେଖିବା, ବାଲିଯାତ୍ରାରେ ସବୁ ଠିକ ଠାକ ଥାଏ, କିନ୍ତୁ ଗୋଟେ ସମସ୍ୟା ସୃଷ୍ଟି କରି ଯୋଉମାନେ ଆସନ୍ତି ବାଲିଯାତ୍ରାକୁ, ସେମାନେ ବ୍ୟାପକ ଯୋଉ ଧୂଳି ଉଡ଼ିବାର ଶିକାର ହୁଅନ୍ତି। ସେଇଟା ଯୋଉଠୁ ରହୁଛି, ଆସ୍ମା ପେସେଣ୍ଟ ଅଛନ୍ତି କି ଯୋଉ ଲୋକମାନେ ଅଛନ୍ତି, ଯୋଉ ରୋଗୀ ଅଛନ୍ତି, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯାହାକୁ ଦୃଷ୍ଟିରେ ରଖି ତାକୁ କିଭଳି ଭାବରେ ଯେମିତିକି ଧୂଳି ଯୋଉ ରହିଛି ତାକୁ କେମିତି ଚାପିକି ରଖାଯିବ, ଧୂଳି ନ ଉଡ଼ିବ, ତାକୁ ଯେମିତି ପିଚୁ ରୋଡରେ ଯେମିତି ରହୁଛି ସେଠି ଧୂଳି ଉଡୁନି, ସେଇଭଳିଆ ବ୍ୟବସ୍ଥା କରିବା ପାଇଁ କେମିକାଲ ସ୍ପ୍ରେ କରାଯାଉଛି। ପ୍ରତ୍ୟେକ ଦିନ 40ରୁ 45 ହଜାର ଲିଟର ପାଣି ସ୍ପ୍ରେ କରାଯାଉଛି। 10ଟି ଗାଡି ଯୋଉ ରହିଲା ୱାଟର ଟ୍ୟାଙ୍କର, ସେଥିପାଇଁ ୟୁଜ କରାଯାଉଛି। ଯୋଉ ସ୍ୱତନ୍ତ୍ର ଧରଣର କେମିକାଲ ରହିଛି ତାକୁ ସ୍ପ୍ରେ କରାଯାଉଛି, କାହିଁକି ନା ଧୂଳି ଉଡ଼ିଲେ ଆପଣ ଖାଦ୍ୟ ଜିନିଷ ରହିଲା, ଖାଦ୍ୟ ଷ୍ଟଲ, ସେଠି ବେଶୀ ବ୍ୟାପକ କ୍ଷତିଗ୍ରସ୍ତ ହୁଏ। ତାପରେ ଆମେ ଯିବା ସେକେଣ୍ଡାରୀ ଷ୍ଟେଜକୁ, ଆମେ ଯିବା ଯେ ଫାୟାର ଗାଡି ମଧ୍ୟ ସେଥିପାଇଁ ବ୍ୟବହାର କରାଯାଉଛି। ତାପରେ ଯୋଉ ଡଷ୍ଟ ରେଷ୍ଟର ଯୋଉ ରହିଛନ୍ତି, ଡଷ୍ଟ ରେଷ୍ଟର କରାଯାଉଛି। ଡଷ୍ଟ ଗୁଡ଼ିକ କେମିତି ଚାପିକି ରଖାଯିବ ଆଉ ଉଡ଼ିବନି, ବ୍ୟାପକ ପରିମାଣ ଉଡ଼ିବନି, ସେଥିପାଇଁ ତାର ଗୋଟେ ଫ୍ୟାନ୍ ଟାଇପର ରହୁଛି, ସେ ଗୋଟେ ମେସିନର ମଧ୍ୟ ବ୍ୟବହାର କରାଯାଉଛି, ଯେଉଁଭଳି ଭାବେ ତାକୁ ଡଷ୍ଟ ଆଉ ଉଡ଼ି ପାରିବନି ଅଧିକା, ସେଥିପାଇଁ। ତା ସହିତ ଆଉ ଗୋଟେ ରହିଲା ଯେ ପାଣିଟାକୁ ଦିନ ବେଳା ସିଞ୍ଚ, କାରଣ ଯାହା ବି କରାଯାଉଛି ବାଲିଯାତ୍ରା ଯେହେତୁ ଭିଡ଼ ଆରମ୍ଭ ହେଇଯାଉଛି, 4ଟା ବେଳକୁ ଆରମ୍ଭ ହେଇଯାଉଛି, 4ଟା ପୂର୍ବରୁ ଆପାତତଃ ସବୁତକ ଏଇଭଳି କାର୍ଯ୍ୟ ଯୋଉ ରହିଛି ଏଗୁଡାକ ସମ୍ପାଦନ କରି ଦିଆଯାଉଛି। କାରଣ ସେଗୁଡି ସମ୍ପାଦନ କରିଦିଆଗଲେ ଆଉ ତା ପରକୁ ଆଉ କିଛି ପ୍ରୋବ୍ଲେମ ହବ ନାହିଁ। ତେଣୁ ଯଦି ଦେଖିବା ଆମେ ଏଇ ଯୋଉ ବାଲିଯାତ୍ରା ଯୋଉ 5 ଦିନ ହେଲାଣି, ବାଲିଯାତ୍ରା 5 ଦିନ ଆଗରୁ ଯେଭଳି ଭାବରେ ଧୂଳି ଉଡୁଥିଲା, ଅବଶ୍ୟ 2019 ମସିହାରେ ମଧ୍ୟ ଏଇଭଳି ଭାବେ ବ୍ୟବସ୍ଥା କରାଯାଇଥିଲା, ତାଠାରୁ ଉନ୍ନତ ଧରଣର ଏଇ ଚଳିତ ବର୍ଷ କରାଯାଇଛି। ଚଳିତ ବର୍ଷ ଯଦି ଦେଖିବା ବାଲିଯାତ୍ରା
ଜଗନ୍ନାଥ, ଆଜି ହେଉଛି ରବିବାର, ଆଉ ରବିବାରେ ଆଜି ଭିଡ଼ ବହୁତ ହେବାର ଯୋଉ ରହିଛି ଆଶଙ୍କା, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକର ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହଉଛି ଯୋଉଟା କହିଲେ, ଆଜି ହଉଛି ରବିବାର। ଯେମିତି ଦେଖିବା ଆଜି ସରକାରୀ ଛୁଟି ରହୁଛି, କମ୍ପାନୀ ଛୁଟି ରହୁଛି, ତେଣୁ ଆଜି ଦୃଷ୍ଟିରେ ରଖି ଆପଣ କହିପାରିବେ ଯେ ଭିଡ଼ ନିୟନ୍ତ୍ରଣ ବାହାରେ ହବ। ତା ସହିତ ଆଜି ବଲିଉଡ ସେଲିବ୍ରିଟି ଯିଏ ଅଛନ୍ତି ଜାଭେଦ, ଯୋଉ ବଲିଉଡ ସେଲିବ୍ରିଟି ସିଙ୍ଗର ଯିଏ ରହିଲେ, ସିଏ ଆସିକି ମଧ୍ୟ ଜାଭେଦ ଅଲି ଆସିକି ପହଞ୍ଚୁଛନ୍ତି। ତାଙ୍କ ପାଇଁ ମଧ୍ୟ ଆଜି ବେଶୀ ଭିଡ଼ ହବ, କାରଣ ଯେହେତୁ ଆପଣ ତାଙ୍କ ତ ଗୀତ ଶୁଣୁଛନ୍ତି, ଟିଭିରେ ଦେଖୁଛନ୍ତି, ଯେତେବେଳେ ସିଏ ଆଜି ଷ୍ଟେଜ ଲାଇଭ ପରଫର୍ମାନ୍ସ ଦେବେ, ସିଧାସଳଖ ପାଖରେ ଦେଖିବେ, ତେଣୁ ନିଶ୍ଚିନ୍ତ ଭାବେ ଲୋକଙ୍କର ବଢିବ। ତାପରେ ରବିବାରଟା ରହୁଛି, ଆମିଷ ବାରି ରହୁଛି, ଲୋକମାନେ ଟିକେ ଆସିବେ, ଯୋଉ ଆସୁଛନ୍ତି ବାଲିଯାତ୍ରା ବୁଲିବେ, ଆପଣ ଆମିଷ ଖାଇବେ କି ଖାଇ ଖାଦ୍ୟପେୟ ଟିକେ ଭଲ ହବ, ତାକୁ ଦୃଷ୍ଟିରେ ପରିବାର ଲୋକଙ୍କୁ ବି ନେଇକି ଆସୁଛନ୍ତି। ଗତକାଲି ବି ଦେଖିବା ପାର୍କିଂ ଯୋଉ ଷ୍ଟାଣ୍ଡ ରହିଲା ସେଗୁଡ଼ିକ ଆଉଟ ଅଫ କଣ୍ଟ୍ରୋଲ ହେଇଯାଇଥିଲା, କାରଣ
ତେବେ ଜଗନ୍ନାଥ, ବର୍ତ୍ତମାନ ତ ଆପଣ କଟକରେ ରହୁଛନ୍ତି, ଏଇ ଯୋଉ ବାଲିଯାତ୍ରା ପଡ଼ିଆ ଦେଖୁଥିବେ, ବାଲିଯାତ୍ରାକୁ ଯାଇଥିବେ, ତେବେ ବାଲିଯାତ୍ରାରେ କଣ ଖାସ ରହିଛି ଏଥର?
ଦେଖନ୍ତୁ, ବାଲିଯାତ୍ରାରେ ଅନେକ ଜିନିଷ ଖାସ ରହିଛି। ଯଦି ଦେଖିବା ଆପଣଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଖାସ ରହୁଛି, ଆପଣ ଡେକୋରେସନ ପଏଣ୍ଟ ଅଫ ଭ୍ୟୁରୁ ଖାସ ରହୁଛି। କହିଲି ନା, ସ୍ପେଶାଲି କଟକ ଇନ୍ କଟକ ଯୋଉ ରହିଛି, କଟକ ପାଭିଲିୟନ ଯୋଉଠୁ କୁହାଯାଉଛି ସେଟାକୁ, କଟକର ସବୁତକ ଦର୍ଶନୀୟ ସ୍ଥାନ ଐତିହ୍ୟକୁ ଗୋଟିଏ ଜାଗାରେ ସ୍ଥାନିତ କରାଯାଇଛି, ତାହା ମଧ୍ୟ ବେଶ ଲୋକଙ୍କୁ ଆକୃଷ୍ଟ କରୁଛି। ବୋଟିଂ କ୍ଲବ ଯୋଉ ରହିଲା, ବୋଟିଂ କ୍ଲବର ଦୁଇଟି ବୋଟିଂ କ୍ଲବର ବ୍ୟବସ୍ଥା କରାଯାଇଛି, କାରଣ ଆଗରୁ ବାଲିଯାତ୍ରା ଲୋକ ବୁଲୁଥିଲେ କେବଳ, ଯେହେତୁ ଏଟା ୱାର୍ଲଡର ବିଗେଷ୍ଟ ଟ୍ରେଡ ଫେୟାର ରହୁଛି, ଓପନ ଟ୍ରେଡ ଫେୟାର ରହୁଛି, କାରଣ ମୁକ୍ତାକାଶର ରହୁଛି, ଯେହେତୁ ସମସ୍ତେ ଖାଲି ଆସୁଥିଲେ, କିଣା ବିକା କରୁଥିଲେ। କିନ୍ତୁ ଏଥିରେ ବାଲିଯାତ୍ରାରେ ଦିନକୁ ଦିନ ତାର ମାନେ ଯୋଉ ସୌନ୍ଦର୍ଯ୍ୟକରଣ, ତାର ଆକର୍ଷଣ କରିବାର ଦିନ ଅଭିବୃଦ୍ଧି କରାଯାଉଛି ପ୍ରଶାସନ ତରଫରୁ, ଯୋଉଥିରେ କି ମନୋରଞ୍ଜନ ଭିତ୍ତିକ ଜିନିଷ ସବୁ ଆଡ କରାଯାଉଛି। ଆଗରୁ ଦୋଳିଟା ଥିଲା, ଦୋଳି ସହିତ ମନୋରଞ୍ଜନ ଅନ୍ୟ କିଛି କରାନଥିଲା। ଆପଣ ଦେଖିଥିବେ ବର୍ତ୍ତମାନ ଓଟ, ଘୋଡ଼ା, ଲେଜର ଶୋ, ବୋଟିଂ, ଆପଣଙ୍କର ଯୋଉ କଟକ ଇନ୍ କଟକ ପାଭିଲିୟନ, ତା ସହିତ ଆହୁରି ମଧ୍ୟ ବ୍ୟବସ୍ଥା କରାଯାଇଛି କଣ ନା ଦର୍ଶକ ମାନେ କିଭଳି ଭାବରେ ରେଷ୍ଟ ନେଇପାରିବେ, ଯୋଉ ବାଲିଯାତ୍ରା ଯୋଉ ବୁଲିବାକୁ ଆସୁଛନ୍ତି ସେମାନେ କିଭଳି ରେଷ୍ଟ ନେଇପାରିବେ, ତା ପାଇଁ ମଧ୍ୟ ସିଟ୍ ଆରେଞ୍ଜମେଣ୍ଟ କରାଯାଇଛି ସିଡିଏ ତରଫରୁ। ଯୋଉ ନଦୀ କୂଳ ମାନଙ୍କରେ ଆପଣ ଯେମିତି ସମୁଦ୍ର କୂଳରେ ବସିକି ଗୋଟେ ବୁଲିବାର ମଜା ନେଲା ଭଳି ଆପଣଙ୍କୁ ଗୋଟେ ଲାଗିବ, ଆପଣ କିଛି ସମୟ ପାଇଁ ଆପଣ ଭାବିବେ ଯେ ଆମେ ସମୁଦ୍ର କୂଳକୁ ଆସୁଛୁ, ସେ ଜାଗାରେ ବସୁଛୁ, ଏଭଳି ଗୋଟେ ଫିଲ୍ ହେଲା ଭଳି ବ୍ୟବସ୍ଥା କରାଯାଏ। ନିଶ୍ଚିତ ଭାବରେ ଏହା କୋଉଠି ନା କୋଉଠି ବାଲିଯାତ୍ରାକୁ ଯୋଉ ଜାତୀୟ ମାନ୍ୟତା ପାଇଁ ଯୋଉ।
ଯୋଉ ଗୋଟେ ପ୍ରୟାସ ଜାରି ରଖାଯାଇଛି, କଟିକିଆ ମାନେ କି ଓଡ଼ିଶାବାସୀ ମାନେ ସବୁବେଳେ ଲାଗିଛନ୍ତି ଜାତୀୟ ମାନ୍ୟତା ପାଇଁ। ନିଶ୍ଚିତ ଭାବେ ଏଇଭଳି ଯୋଉ ବୃଦ୍ଧି କରାଯାଉଛି, ଆପଣ ଦେଖିବେ ବର୍ତ୍ତମାନ ଆଗରୁ ଯୋଉଭଳି ଭାବରେ ବାଲିଯାତ୍ରାର ଯେତିକି ଜାଗାର ପରିସୀମା ଥିଲା, ତାହାର ପାଖାପାଖି 2 ଗୁଣା ପରିସୀମାରେ କରାଯାଉଛି। ରାସ୍ତା ଏଥରକ ଚଉଡ଼ା ଅଛି, ଯଦି ଲୋକ ଯାଉଛନ୍ତି ଏତେଟା ଭିଡ଼ ହଉନି। କାରଣ ଭିଡ଼ ଯେତେବେଳେ ଅଧିକା ହୁଏ ସେତେବେଳେ ଆପଣ କିଛି ଅଘଟଣ ଘଟିବାର ଚାନ୍ସେସ୍ ଥାଏ, ଜଳା ଚକଟା ହବାର ଚାନ୍ସେସ୍ ଥାଏ। ତେଣୁ ତାକୁ ଦୃଷ୍ଟିରେ ରଖିକି ଏଥରକ ବର୍ତ୍ତମାନ ଯୋଉ ରାସ୍ତାକୁ ଚଉଡ଼ା କରାଯାଇଛି, ତାହା ବର୍ତ୍ତମାନ ଗୋଟେ ବଡ଼ ଭଲ ବ୍ୟବସ୍ଥା ଯଦି କହିପାରିବା ନିଶ୍ଚିତ ଭାବେ ଦର୍ଶକମାନଙ୍କ ପାଇଁ
ନିହାତି ଭାବରେ ଜଗନ୍ନାଥ, ଯେଭଳି ଭାବରେ ଆପଣ କହୁଛନ୍ତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଆଉ ବଲିଉଡର କଳାକାରମାନେ ପରଫର୍ମ କରୁଛନ୍ତି, ଲୋକଙ୍କ ଗହଳି ଜମୁଛି ଆଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଚିକମିକ ଆଲୋକରେ ରଙ୍ଗୀନ ହୋଇଉଠୁଛି ପୁରା ବାଲିଯାତ୍ରା ପଡ଼ିଆ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲିଯାତ୍ରାରେ ପ୍ରବଳ ଧୂଳି ଉଡ଼ୁଥିବାରୁ ଧୂଳି ନ ଉଡ଼ିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।